ନମସ୍କାର ଦର୍ଶକ ବନ୍ଧୁ। ନଣନ୍ଦକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ନିଜର ଭାଉଜ। ତେବେ ଏମିତି କାହିଁକି ହେଲା, ତାହା ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏହି ଖବରଟି ଆସିଛି। ଉତ୍ତରପ୍ରଦେଶର ଏକ ଲୋମ ଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣମାନଙ୍କୁ ଆମେ ଦେଖାଇବାକୁ ଅସମ୍ଭବ। ତେବେ ଭାଉଜ ଅତି ନିର୍ମମ ଭାବରେ 17 ବର୍ଷର ନଣନ୍ଦକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ ଗଣ୍ଡଗୋଳରୁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସର ମୃତଦେହ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ଉତ୍ତରପ୍ରଦେଶର କାସଗଞ୍ଜା ଜିଲ୍ଲା ସହୱାରା ଥାନା ନଗଲା ଗାଁର ଦିନେଶ ଚନ୍ଦ୍ର ହେଉଛନ୍ତି ଜଣେ ହୋମଗାର୍ଡ଼। ତେବେ ବୁଧବାର ଦିନ ସେ ଡ୍ୟୁଟି ଯାଇଥିଲେ। ତେଣୁ ଘରେ ତାଙ୍କ ବୋହୂ, ପୁଅର ସ୍ତ୍ରୀ ଯିଏ ଥିଲେ ମନୁ ଏବଂ 17 ବର୍ଷର ଝିଅ ଜ୍ୟୋତି କୁମାରୀ ଥିଲେ। ତେବେ କୌଣସି କଥାକୁ ନେଇକି ନଣନ୍ଦ ଏବଂ ଭାଉଜଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଧୀରେ ଧୀରେ ସେହି ପାଟିତୁଣ୍ଡ ଉଗ୍ର ରୂପ ଧାରଣ କରିଥିଲା। ମନୁ ଏକ ବାଡ଼ିରେ ଜ୍ୟୋତିକୁ ପ୍ରବଳ ପିଟିଥିଲେ, ଯାହାଫଳରେ ଜ୍ୟୋତି ଗୁରୁତର ଆହତ ହୋଇଥିଲେ। ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ପ୍ରବଳ ରକ୍ତସ୍ରାବ ମଧ୍ୟ ହେଉଥିଲା। ସାହି ପଡ଼ିଶା ଜ୍ୟୋତିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିକି ଗ୍ରାମୀଣ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଖବର ପାଇ ପୋଲିସର ମେଡ଼ିକାଲରେ ପହଞ୍ଚିଥିଲା। ମୃତଦେହ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଏଥିସହିତ ଅଭିଯୁକ୍ତ ଭାଉଜ ମନୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପାରିବାରିକ କଳହରୁ ଏପରି ଘଟିଥିବା ପୋଲିସ ସନ୍ଦେହ କରୁଛି।